ନିର୍ବାଚନ ତାରିଖ ଘୋଷଣା ପରେ ମଉଳି ଯାଇଛି କି ମେଣ୍ଟ ସମ୍ଭାବନା? କେଉଁଠି ଅଟକିଛି ମେଣ୍ଟ ଆଲୋଚନା? ଅମିତ ଶାହଙ୍କ ବୟାନ କଣ ଇଙ୍ଗିତ କରୁଛି?
ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ।
ଆଗାମୀ ନିର୍ବାଚନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବାକୁ ନେଇ ଗତ 15ରୁ 20 ଦିନ ହେଲା ରାଜ୍ୟ ରାଜନୀତିରେ ହଟଚମଟ ଜାରି ରହିଛି। ଏହା ସତ୍ତ୍ୱେ ମେଣ୍ଟ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ। ମେଣ୍ଟ ହେବା ନେଇ କଣ ପ୍ରତିବନ୍ଧକ ରହୁଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ନିର୍ବାଚନ କମିଶନ ଶନିବାର ଲୋକସଭା ଓ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିସାରିଥିଲେ ମଧ୍ୟ ଏବେ ବି ମେଣ୍ଟର ଭାଗ୍ୟ ଅଧାରେ ଲଟକିଛି। ଏବେ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଛଡ଼ାଯାଇଛି। ଏପରି ସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏକ ବୟାନ ସ୍ଥିତିକୁ ସ୍ପଷ୍ଟ କରି ଅଟକୁଛି ମେଣ୍ଟ ଆଲୋଚନା। ମେଣ୍ଟ ଆଗରେ କଣ ପ୍ରତିବନ୍ଧକ ଦେଖାଦେଇଛି? ବିଭିନ୍ନ କାରଣରୁ ମେଣ୍ଟ ଆଲୋଚନା ଅଟକିଥିବା କୁହାଯାଉଛି। ପ୍ରଥମ କାରଣଟି ହେଉଛି, ଓଡ଼ିଶାର ବିଜେପି ନେତାମାନେ ମେଣ୍ଟ ପାଇଁ ରାଜି ନାହାନ୍ତି। ଗତ 15 ବର୍ଷ ଧରି ଯେଉଁ ଶାସକ ଦଳ ବିରୋଧରେ ବିଜେପି ଲଢ଼ି ଆସିଛି, ତାହା ସହ ହାତ ମିଳାଇବାକୁ ଚାହୁଁନାହିଁ। ଏହା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବାରମ୍ବାର ବୟାନରୁ ଜଣାପଡୁଛି। ଆଉ ଏକ କାରଣ ହେଉଛି ଆସନ ବୁଝାମଣା। ମିଳିଥିବା ସୂଚନା ଅନୁଯାୟୀ, ବିଜେଡି 112ଟି ବିଧାୟକ ଆସନରେ ଲଢ଼ିବାକୁ ଚାହୁଁଥିବା ବେଳେ ବିଜେପିକୁ ମାତ୍ର 35ଟି ଆସନ ଛାଡ଼ିବାକୁ ଚାହୁଁଛି। ଲୋକସଭା ଆସନ କ୍ଷେତ୍ରରେ ବିଜେପିକୁ ଅଧିକ ଶାସନ ଛାଡ଼ିବାକୁ ବିଜେଡି ରାଜି ହେଉଛି, କିନ୍ତୁ ବିଧାନସଭା ଆସନ କ୍ଷେତ୍ରରେ ବିଜେଡି 35ରୁ ଅଧିକ ଆସନ ଛାଡ଼ିବାକୁ ରାଜି ହେଉନାହିଁ। ଏଣୁ ବିଜେପି ଏହାକୁ ଏକ ଅନ୍ୟାୟ ମେଣ୍ଟ ବୋଲି ଭାବୁଛି। ପୁଣି କେଉଁ ଆସନ କେଉଁ ଦଳକୁ ଯିବ, ତାହାକୁ ନେଇ ଅସହମତି ରହିଛି। ମେଣ୍ଟକୁ ନେଇ ତୃଣମୂଳ ସ୍ତରର କର୍ମୀଙ୍କ ମତାମତକୁ ନେଇ ସତର୍କ ରହିଛନ୍ତି ଉଭୟ ଦଳ। କର୍ମୀମାନେ ଏହି ମେଣ୍ଟକୁ ନେଇ ସେତେଟା ଉତ୍ସାହିତ ନାହାନ୍ତି। ଏଣୁ ଜବରଦସ୍ତି ମେଣ୍ଟ କଲେ ତାହା ଉଭୟଙ୍କ ଦଳରେ ବିଦ୍ରୋହ ସୃଷ୍ଟି କରାଯିବାର ସମ୍ଭାବନା ରହିଛି। ଏନେଇ ଉଭୟ ଦଳର ନେତୃତ୍ୱ ସଚେତନ ରହିଛନ୍ତି। ରାଜ୍ୟପାଳ ରଘୁବର ଦାସ ଓଡ଼ିଶା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କୁ ଦେଇଥିବା ମତାମତ ମଧ୍ୟ ମେଣ୍ଟ ଆଲୋଚନା ଉପରେ ପ୍ରଭାବ ପକାଇଥିବା କୁହାଯାଉଛି। ଶ୍ରୀ ଦାସ ଗତ କିଛି ମାସ ହେବ ସକ୍ରିୟ ଭାବେ ସାରା ରାଜ୍ୟ ଗସ୍ତ କରି ବିଜେପି ଶୀର୍ଷ ନେତୃବୃନ୍ଦଙ୍କୁ ନିଜର ମତାମତ ଦେଇଥିବା କୁହାଯାଉଛି। ରଘୁବର ଜଣେ ପୁରୁଖା ଶ୍ରମିକ ନେତା ଓ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ଏଣୁ ଲୋକମାନଙ୍କ ମନରେ କଣ ରହିଛି, ତାହା ପଢିବା ତାଙ୍କ ପାଇଁ କଷ୍ଟକର ନୁହେଁ। ଏଣୁ ତାଙ୍କର ମତାମତକୁ ବିଜେପି ନେତୃତ୍ୱ ଗୁରୁତ୍ୱର ସହ ନେଇଛି। ରାଜ୍ୟ ବିଜେପିର ବହୁ ନେତାଙ୍କ ମତରେ ବିଜେଡି ସରକାରଙ୍କ ବିରୋଧରେ ଥିବା ସରକାର ବିରୋଧୀ ହାୱାର ଫାଇଦାକୁ ବିଜେପିକୁ ମିଳିପାରେ, କିନ୍ତୁ ଶଙ୍ଖ ଦଳ ସହ ଚୁକ୍ତି କଲେ ବିଜେପିକୁ ଲାଭ ଅପେକ୍ଷା ଅଧିକ କ୍ଷତି ହେବ, କାରଣ ସରକାର ବିରୋଧୀ ହାୱାର କୁପ୍ରଭାବ ବିଜେପି ଉପରେ ପଡ଼ିପାରେ। ଆହୁରି ମଧ୍ୟ ଏହାର ଫାଇଦା କଂଗ୍ରେସକୁ ମିଳିପାରେ। ଏଥର ମେଣ୍ଟ ହେଲେ ସରକାର ବିରୋଧୀ ଭୋଟର ଏକ ବଡ଼ ଭାଗ କଂଗ୍ରେସକୁ ଯାଇପାରେ। ଏହାଦ୍ୱାରା କଂଗ୍ରେସର ଆସନ ସଂଖ୍ୟା ଏଥର ବୃଦ୍ଧି ପାଇବ ଓ କଂଗ୍ରେସ ପୁଣି ଥରେ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇବା ନିଶ୍ଚିନ୍ତ। ଏଣୁ କଂଗ୍ରେସକୁ ଏହି ସୁଯୋଗ ଦେବାକୁ ଉଭୟ ବିଜେପି ଓ ବିଜେଡି ରାଜି ନାହାନ୍ତି। ମେଣ୍ଟ ଅଟକିବାର ଆଉ ଏକ ବଡ଼ କାରଣ ରହିଥାଇପାରେ। କେତେକ ସୂଚନା ଅନୁସାରେ ବିଜେଡି ଏନଡିଏରେ ଯୋଗ ଦେବାକୁ ରାଜି, କିନ୍ତୁ କେନ୍ଦ୍ର ସରକାରରେ ଯୋଗ ଦେବାକୁ ରାଜି ହେଉନାହିଁ। କେବଳ ସେତିକି ନୁହେଁ, ଓଡ଼ିଶା ସରକାର ବି ବିଜେପିକୁ ଅଂଶୀଦାର କରିବାକୁ ଏହି ଦଳ ରାଜି ନାହିଁ। ଅର୍ଥାତ୍ ବିଜେପିକୁ ମନ୍ତ୍ରୀପଦ ଛାଡ଼ିବାକୁ ରାଜି ହେଉନାହିଁ ବିଜେଡି। ବିଜେଡିର ଏହି ଯୋଜନାରେ ସହମତ ହୋଇପାରୁନାହିଁ ବିଜେପି, କାରଣ ଗୋଟିଏ ପଟେ ସେମାନେ ବିରୋଧୀ ଦଳର ମାନ୍ୟତା ହରାଇବେ, ଅନ୍ୟପଟେ ସରକାରରେ କୌଣସି କ୍ଷମତା ମିଳିବ ନାହିଁ। ଅର୍ଥାତ୍ ବିଜେପି ନା ଏକୂଳକୁ ହେବ ନା ସେ କୂଳକୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ବୋଲ।